ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମଝିରେ ଅଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏବଂ ତାଙ୍କ ଚତୁଃପାର୍ଶ୍ୱରେ ବହୁତ ଦେବାଦେବୀ ସବୁ ଅଛନ୍ତି। ତ ଜଗନ୍ନାଥ ମନ୍ଦିରରେ ଯୋଉ ରଥଯାତ୍ରା ହୁଏ ନୟାଗଡ଼ର, ମନ୍ଦିର ଭିତରେ ବହୁତ ସାରା ଚିତ୍ର ଅଙ୍କାଯାଇଛି କୃଷ୍ଣଙ୍କର।
କଣ ହାଲଚାଲ?
ଭଲ, ଆଉ କଣ? କିମ୍ବଦନ୍ତୀରୁ ଜଣାଯାଏ ଯେ ରାଜା ବିନାୟକ ସିଂ ମାନ୍ଧାତାଙ୍କ ରାଜତ୍ୱ କାଳରେ ନିର୍ମିତ ହୋଇଥିଲା ଏହି ମନ୍ଦିର। ମନ୍ଦିରଟି 1788 ମସିହା। Hello guys, good morning and welcome back to my new vlog. କ'ଣ ଭିଉଅର୍ସ ମାନେ ମେସେଜ୍ କରିଥିଲେ ଯେ ଭାଇ, ଜଗନ୍ନାଥ ମନ୍ଦିରର ଭ୍ଲଗ୍ସ ଆଣିବାକୁ। ତ ଫାଇନାଲି ଆମେ ପହଞ୍ଚି ଯାଇଛେ ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥ ମନ୍ଦିର ତ ଆମ ସାହିରେ, କିନ୍ତୁ ଘର ପାଖ ଲୋକ ବସ୍ ଷ୍ଟାଣ୍ଡ ଫେଲ୍ ଭଳିଆ ମନ୍ଦିରର ଭିଡ଼ିଓ ପକେଇ ନଥିଲି। ତ ଆଜି ବୁଲିବା ଜଗନ୍ନାଥ ମନ୍ଦିର ଆଉ ଆମ ମନ୍ଦିରରେ ସବୁ କ'ଣ କ'ଣ ଅଛି, କେଉଁ ଦେବାଦେବୀ ଅଛନ୍ତି, ସବୁ ଜାଣିବା। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଲାଇକ୍ ମାରିଦିଅନ୍ତୁ।
ମନ୍ଦିରଟି ନୟାଗଡ଼ ପୁରୁଣା ସହର ରଥଗଡ଼ା ସାହିରେ ଅବସ୍ଥିତ। ଆଉ ଏବେ ଚାଲିଛି କାର୍ତ୍ତିକ ମାସର ପଞ୍ଚୁକ। ଆଉ ଆମେ ପଞ୍ଚୁକରେ ବାହାରି ପଡ଼ୁଛୁ ମନ୍ଦିର। ବାହାରି ପଡ଼ୁଛୁ କ'ଣ, ଏଇଟା ତ ଆମ ସାହିରେ ଅଛି। ମୁଁ ସବୁବେଳେ ଏଇ ମନ୍ଦିରକୁ ଯିବା ଆସିବା କରେ, କିନ୍ତୁ କେବେ ଭ୍ଲଗ୍ କରିନି। ତ ଏଇଟା ହେଉଛି ମନ୍ଦିରର ଅରୁଣ ସ୍ତମ୍ଭ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ତ ମନ୍ଦିର ଗେଟ୍କୁ ଏଣ୍ଟ୍ରି କରୁ କରୁ ବାଟ ମଙ୍ଗଳା ଏବଂ ପ୍ରଭୁ ଜଗନ୍ନାଥ ଅଛନ୍ତି ଏବଂ ପ୍ରଭୁ ହନୁମାନ ବି ଅଛନ୍ତି। ତ ବାଟ ଦେଉଳ ପରେ ଏବେ ଯିବା ମନ୍ଦିର ଭିତରକୁ ଆଉ ସବୁ ମନ୍ଦିର ବୁଲିବା। ତ ମଝିରେ ଅଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏବଂ ତାଙ୍କ ଚତୁଃପାର୍ଶ୍ୱରେ ବହୁତ ଦେବାଦେବୀ ସବୁ ଅଛନ୍ତି। ତ ଚାଲନ୍ତୁ ସବୁ ଦେବାଦେବୀଙ୍କୁ ବୁଲିବା, ତାପରେ ସିଧା ଜଗନ୍ନାଥଙ୍କ ପାଖକୁ ଯିବା। ତ ଏଇଟା ହେଉଛି ମହାଦେବଙ୍କ ମନ୍ଦିର। ମହାଦେବଙ୍କ ମନ୍ଦିର ପାଖରେ ଅଛି ହନୁମାନଙ୍କ ମନ୍ଦିର। ଏଇଟା ହେଉଛି ବଉଳ ଗଛ। ବଉଳ ଗଛ ପାଖରେ ଅଛି ତାରିଣୀଙ୍କ ମନ୍ଦିର। ତ ଚାଲନ୍ତୁ ଆଉ ଦକ୍ଷିଣ ଦ୍ୱାର ଫ୍ରଣ୍ଟରେ ସବୁ କାଠ ଏଇଠି ଥୁଆ ହେଇଛି ରୋଷେଇବା ପାଇଁ। ତ ଚାଲନ୍ତୁ ଆଉ ସବୁ ମନ୍ଦିର ବୁଲିବା। ତ ଏଇଟା ହେଉଛି ମା ବିମଳାଙ୍କ ମନ୍ଦିର। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ତ ବିମଳା ମନ୍ଦିର ପାଖରେ ଏଠି ଅଛି ରାଧାକୃଷ୍ଣ ମନ୍ଦିର। ତ ଏଠି ବହୁତ ସୁନ୍ଦର ଭାବରେ ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି। ତାପରେ ଅଛି ମା ସରସ୍ୱତୀଙ୍କ ମନ୍ଦିର। ତ ଏଇ ମନ୍ଦିର ବି ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ସରସ୍ୱତୀ ମନ୍ଦିର ଯିବା, ମାଙ୍କ ଦର୍ଶନ କରିବା। ତ ଆପଣମାନେ ଯଦି ଏବେ ଯାଏଁ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିନାହାନ୍ତି, ତ ଯାଇକି ଫଲୋ କରିଦିଅନ୍ତୁ, କାରଣ ମୁଁ ବହୁତ ସାରା ସର୍ଟ ଭିଡ଼ିଓ ସେଥିରେ ଅପଲୋଡ଼ କରୁଛି ଆଉ ବହୁତ ସାରା ଅପଡ଼େଟ୍ ବି ଅପଲୋଡ଼ କରୁଛି। ତ ଏବେ ଚାଲନ୍ତୁ ଦେଖିବା ମା ଲକ୍ଷ୍ମୀଙ୍କ ମନ୍ଦିର। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଫଳରେ କି ଆପଣ ମନ୍ଦିର ବିଷୟରେ ସବୁକିଛି ଜାଣିପାରିବେ। ତ ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ତ ମନ୍ଦିରର ପାହାଚ ପଟେ ଆସିଥିଲେ, କିନ୍ତୁ ଏଇଟା ହେଉଛି ଆଉ ଗୋଟେ ପାର୍ଶ୍ୱ। ତ ଏଇ ମନ୍ଦିରର ଚତୁଃପାର୍ଶ୍ୱ ବି ବହୁତ ଭଲ। ଏଠି ବସା ଉଠା କରିବାକୁ ବି ବହୁତ ଶାନ୍ତି ଲାଗେ। ତ ଲକ୍ଷ୍ମୀ ମନ୍ଦିର ତ ଆମେ ଦର୍ଶନ କଲେ, ତ ଏବେ ଯିବା ସ୍ନାନ ମଣ୍ଡପ। ଏବେ ଆମେ ଦେଖିବା ସ୍ନାନ ମଣ୍ଡପ, ଯୋଉଠି ଏଠାର ପ୍ରଭୁ ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ହୋଇଥାନ୍ତି।
ତ ଇଏ ଥିଲା ମନ୍ଦିରର ଟୋଟାଲ ଭ୍ୟୁ। ତ ମନ୍ଦିର ବିଷୟରେ ଆହୁରି ବହୁତ କିଛି ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖନ୍ତୁ, ମୁଁ ବହୁତ କିଛି କହିବି ମନ୍ଦିର ବିଷୟରେ। ରଥଯାତ୍ରାରେ ଯେଉଁ ଦଉଡ଼ି ବ୍ୟବହାର ହୁଏ, ତ ଏଠି ସବୁ ଦଉଡ଼ି ଥୁଆ ହେଇଛି। ଜଗନ୍ନାଥ ମନ୍ଦିରରେ ଯେଉଁ ରଥଯାତ୍ରା ହୁଏ ଯେଉଁ ନୟାଗଡ଼ର, ତ ଏଗୁଡ଼ା ସବୁ ଦଉଡ଼ି। ଯେତେବେଳେ ଲକ୍ଷ୍ମୀନାରାୟଣ ଭେଟ ହୁଏ ରଥଯାତ୍ରା ଟାଇମ୍ରେ, ତ ଲକ୍ଷ୍ମୀ ଏଥିରେ ଯାଇଥାନ୍ତି। ଆଉ ଏଠି ରଥରେ ଯେଉଁ ସବୁ ସାମଗ୍ରୀ ମୂର୍ତ୍ତି ସବୁ ଲାଗିଥାଏ, ତିନି ସାରଥି। ମନ୍ଦିରରେ ବି ବହୁତ ଲୋକ ଶ୍ରାଦ୍ଧ ପକାଇଥାନ୍ତି ଆଉ ବାହାଘର ବ୍ରତଘର ବି ହୋଇଥାଏ। ତ ଏବେ ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର ଭିତରକୁ ଏବଂ କରିବା ଠାକୁରଙ୍କ ଦର୍ଶନ। ତ ଆଜିର ଭିଡ଼ିଓଟି ବହୁତ ବଡ଼ ହୋଇପାରେ, because ମନ୍ଦିରର ଚତୁଃପାର୍ଶ୍ୱ ଆଉ ଟୋଟାଲ ମନ୍ଦିରର ଭିଡ଼ିଓ କରିବାକୁ ହେଲେ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ତ ଇଏ ହେଉଛି ମୋ ଜେଜେବାପାଙ୍କର ଫଟୋ, ଯିଏକି ଥିଲେ ମନ୍ଦିରର ରଥ କାରିଗର। ତ ଏଠାରେ ଏମିତି ଲେଖା ହେଇଯାଇଛି, ଶିଳ୍ପୀ କଳାକାର ମନ୍ଦିର ମହାରଣା। ସେ ଥିଲେ ମୁଖ୍ୟ କାରିଗର। 2003 ମସିହାରେ ତାଙ୍କ ଦେହାନ୍ତ ହୋଇଥିଲା। ଏ ସୂକ୍ଷ୍ମ ରଥକୁ ସେ ହିଁ ତିଆରି କରିଥିଲେ, ତାହା ପୁଣି ଗୋଟିଏ କାଠରେ। ତ ଏଇଟା ହେଉଛି ମନ୍ଦିରର ଝୁଲଣ ଘର। ଚାଲନ୍ତୁ ଏବେ ଦର୍ଶନ କରିବା ପ୍ରଭୁ ଜଗନ୍ନାଥଙ୍କୁ। ମନ୍ଦିର ଭିତରେ ବହୁତ ସାରା ଚିତ୍ର ଅଙ୍କାଯାଇଛି କୃଷ୍ଣଙ୍କର, ଯାହାକି ବହୁତ ସୁନ୍ଦର ଲାଗୁଛି। ତ ଏଇଟା ହେଉଛି ମା ବୃନ୍ଦାବତୀ। ତ ଏଠି ଥିଲା ଗୋଟେ ଅଁଳା ଗଛ, ଯାହାକି ଏଇ ଜାଗାକୁ ଅଁଳା ବେଢ଼ା କୁହାଯାଉଥିଲା। ଆଉ ଏଠି ଚଉରା ଗଛ ବି ଅଛି, ଯାହାକି ସକାଳୁ ସକାଳୁ ହବିଶିଆଳି ମାନେ ଏଠି ପୂଜା କରିଥାନ୍ତି।
ଭିଡ଼ିଓ ୟୁଟ୍ୟୁବ କରି ଛାଡ଼ୁନାହାନ୍ତି କି? ସେ କରୁଛି। ତମ ଫଟୋ ସବୁ ଆସିବ ଆମ ମନ୍ଦିର, ଜଗନ୍ନାଥ ମନ୍ଦିର ଫଟୋ ଆସିବ।
ଆଚ୍ଛା ହଉ। ଆଉ କ'ଣ ହାଲଚାଲ?
ଭଲ, ଆଉ କ'ଣ?
ସବୁ ଠିକ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କିମ୍ବଦନ୍ତୀରୁ ଜଣାଯାଏ ଯେ ରାଜା ବିନାୟକ ସିଂ ମାନ୍ଧାତାଙ୍କ ରାଜତ୍ୱ କାଳରେ ନିର୍ମିତ ହୋଇଥିଲା ଏହି ମନ୍ଦିର। ସେ ହିଁ ଗଢ଼ିଥିଲେ ଏହି ମନ୍ଦିରକୁ। ଏହି ମନ୍ଦିରଟି 1788 ମସିହାରୁ 1808 ମଧ୍ୟରେ ନିର୍ମିତ ହୋଇଥିଲା। ଏହି ମନ୍ଦିରଟି ତିନି ଭାଗରେ ବିଭକ୍ତ, ଯଥା ଦେଉଳ, ଜଗମୋହନ, ନାଟ ମନ୍ଦିର। 120 ଫୁଟ ଉଚ୍ଚତା ବିଶିଷ୍ଟ ମନ୍ଦିର ମଧ୍ୟରେ ସ୍ୱୟଂ ଶ୍ରୀ ଜଗନ୍ନାଥ ପୂଜିତ ହେଉଛନ୍ତି। ଖାଲି ସେତିକି ନୁହଁ, ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି। ଆମେ ଅଛୁ ମନ୍ଦିର ଉପରେ, ଆଉ ଏଇପଟେ ଏକାଦଶୀ ଦିନ, ପ୍ରତ୍ୟେକ ମାସ ଏକାଦଶୀରେ ଏପଟେ ମହାଦୀପ ଉଠେ। ଆଉ ଏଇଟା ହେଉଛି ଲକ୍ଷ୍ମୀ ମନ୍ଦିର, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଲି। ତ ଇଏ ହେଲା ମନ୍ଦିରର ଉପରର ଭ୍ୟୁ। ଏଇପଟ ହେଉଛି ରୁଖି ପାହାଡ଼, ଆଉ ଏଇପଟଟା ହେଉଛି ବଳରାମ ପାହାଡ଼। ତ ଦୁଇ ପାହାଡ଼ ମଝିରେ ଆମ ପୁରୁଣା ସହର ନୟାଗଡ଼, ଆଉ ନୟାଗଡ଼ରେ ଅଛି ଏଇ ଜଗନ୍ନାଥ ମନ୍ଦିର। ତ କିଏ କିଏ ମନ୍ଦିରକୁ ଆସିଛନ୍ତି, ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ କମେଣ୍ଟ କରିକି। ତ ଏଣ୍ଟାୟାର ମନ୍ଦିର ତ ବୁଲାବୁଲି କଲେ, ଦେଖିଲେ, ଉପର ବି ଦେଖିଲେ, ଆଉ ଭିଡ଼ିଓ ତ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ମନ୍ଦିରରେ ବୁଲୁ ବୁଲୁ ଦେଖା ହେଇଗଲେ ଆମର ଇସ୍ପିତା ଦିଦି।
ଇପ୍ସିତା ନୁହଁ, ଇପ୍ସିତା।
ଆଉ ଇପ୍ସିତା।
ଭୁଲ କରିଦଉଛି।
ପାଟିରେ ପଶୁନି।
10th ପରେ ଦେଖାହେଲେ ବହୁତ।
10thରେ ଦେଖା ହେଇଥିଲେ ସେତିକି, ତ ତାପରେ ବାହା ଫାହା ହେଇ ଶାଶୁଘର ଯାଇ ଆଉ ଦେଖା ହେଇପାରିଲାନି।
ଶାଶୁଘର ପଳେଇଛନ୍ତି।
ଦିଦି ଏବେ ଲ କରୁଛନ୍ତି, ତ ଦେଖାଯାଉ ଓକିଲ ହଉଛନ୍ତି ନା କ'ଣ।
ଆମ ପାଇଁ ଭଲ କେସ୍ ଲଢ଼ିବେ।
ହଁ।
ମାଗଣାରେ।
I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟା। ଆଉ ଆପଣ ଯଦି ନୟାଗଡ଼ ଆସୁଛନ୍ତି, ତ ଯେମିତି ହେଲେ ଏଇ ମନ୍ଦିରକୁ ଆସନ୍ତୁ। ତ ମନ୍ଦିର ବୁଲାବୁଲି ସାରିକି ଆମେ ଏବେ ଫେରୁଛୁ ଘରକୁ। ଏମିତିଆ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ବହୁତ ସାରା ପ୍ଲେସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କଲେ ମୋତେ ବହୁତ ସାରା ଭିଡ଼ିଓ କରିବାକୁ ଭଲ ଲାଗିବ।
ଭିଡ଼ିଓଟି
ଯଦି ଭିଡ଼ିଓଟି ବହୁତ ଭଲ ଲାଗିଛି ତ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।